ସଂକ୍ରାନ୍ତି ଖାଇବା ଆମର ଆଜି।
ପତ୍ର କୋଉଠି ଆଣିଲ, କଦଳୀ ପତ୍ର?
କଦଳୀ ପତ୍ର ବା ମୁଁ ଆଣିଛି ସଂକ୍ରାନ୍ତି ବୋଲି କିଣିକି ଆଣିଲି ବା। ଏଠି ଗାଁ ନୁହଁ ନା, କୋଉଠି ବାରି ଫାରିରେ ଆଣିବ, ସବୁ କିଣିକି ଆଣିକି ଆଣିବ।
କିଣିକି ହେଇଛି ଭାତ, ଡାଲମା।
ଡାଲମା।
ବୁଟ ଫୁଟ ପଡ଼ିକି ହେଇଛି।
ଆଜି ବୁଟ ମଟର ସବୁ ପଡ଼ିକି ହେଇଛି।
ଆଳୁ ଫାଳୁ ହେଇଛି।
କଳା ବୁଟ ସବୁ। ଏଇଟା ଖଟା, ଟମାଟୋ ଖଟା।
ଟମାଟୋ ଖଟା।
କଦଳୀ ଭଜା।
କଦଳୀ ଭଜା ସିଝେଇକି, ପାମ୍ପଡ଼।
ପାମ୍ପଡ଼।
ଲେମ୍ବୁ ଚକଟା ଏଟା।
ଲେମ୍ବୁ ଚକଟା। ଲେମ୍ବୁ ଭଲ ହେଇଛି ଚଟି।
ଏଇଟା ହଉଛି କାକୁଡ଼ି।
କାକୁଡ଼ି ଲଗେଇକି ଖାଇବ ଆଉ କ୍ଷୀରିଟା ଲାଷ୍ଟକୁ ଖାଇବ।
କ୍ଷୀରିଟା ଲାଷ୍ଟକୁ।
ପତ୍ରରେ ହାପୁଡ଼ି ଖାଇଲେ ବଢ଼ିଆ ଲାଗିବ। ଖାଅ, ଖାଇ କୁହ କେମିତି ଲାଗୁଛି ଡାଲମା ଆଜି। ଆଜି ସଂକ୍ରାନ୍ତି ସ୍ପେଶିଆଲ ଡାଲମା ଭଲ ଅଛି।
ବଢ଼ିଆ।
ଖଟା ଭଲ ହେଇଛି।
ବଢ଼ିଆ।
ମିଠା ଠିକ୍ ହେଇଛି।
ଭଲ ଅଛି।
ଭଲ ହେଇଛି।
ଖାଇବା ସରିଲା, ଲାଷ୍ଟକୁ ଜାଣିଥିବେ ତ କ୍ଷୀରି।
ଲାଷ୍ଟକୁ କ୍ଷୀରିଟା।
ଆଉ ଟିକେ ଢାଳିଦେବା, ତାପରେ ହାପୁଡ଼ି ହାପୁଡ଼ି ଖିଆ ହବ ଆଉ।
କ୍ଷୀରିଟା କିନ୍ତୁ ହାପୁଡ଼ି ଖାଇଲେ ମଜା ଲାଗିବ, ଟେଷ୍ଟ ଲାଗିବ।
ବଢ଼ିଆ ହେଇଛି।
ଚାମଚରେ ସେତିକି ଟେଷ୍ଟଟା ନଥିବ। ପତ୍ର ପୁରା ଆଜି ପୁରା ସଫା କଦଳୀ ପତ୍ରରେ ଖାଇଲେ ବୋଲି। ଭଲ ଲାଗୁଛି ନା ନାଇଁ?
ବାହାଘର କ୍ଷୀରି ଭଳିଆ ଲାଗୁଛି।
ବାହାଘର ଖାଲି ଭଳିଆ। କାଜୁ ପଡ଼ିଛି, କିସମିସ୍, ମିଲ୍କ ମେଡ଼୍ ପକେଇଛି ନା, ସେଥିପାଇଁ ଭଲ ଲାଗୁଥିବ।
ସବୁ ମସଲା ମସଲି ପଡ଼ିଗଲା ପରେ ଏବେ ଏଇଟା ଭଲସେ ଆଉ ଗୋଟେ ମହାଜାଗତିକ ଦୃଶ୍ୟ ଆପଣମାନେ ବହୁତ ବିରଳ, ମହାଜାଗତିକ ବିରଳ।
ବଢ଼ିଆ ଲାଗୁଛି।